ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଅଲରେଡ଼ି କାର୍ରେ, ମୁଁ ଏଇଠୁ ହିଁ ବ୍ଲଗ୍ ଆରମ୍ଭ କଲି। ତ ସାଇଡ଼୍ରେ ଯିଏ ବସିଛି ସେ ମୋର ସାନ ଯାଆ ହେବ। ତ ଆମେ ଆସିଛୁ ଆକ୍ଚୁଆଲି ଗୋଟେ ମେଡ଼ିକାଲ କେସ୍ରେ ଜଣକୁ ଦେଖିବା ପାଇଁ, ମୋର ଆଉ ଗୋଟେ ସାନ ଯାଆକୁ ଦେଖିବା ପାଇଁ ଆସିଛୁ। ତାର ଅପରେସନ୍ ହେଇଛି। ତ ବାଟରେ ଯେହେତୁ ଗାଡ଼ି ରହିଲା, ମୁଁ ବ୍ଲଗ୍ ତ ବନେଇ ନଥିଲି, ତ ସେଇଠୁ ଆରମ୍ଭ କରିଦେଲି। ତ ଏଇଠି ଆମେ ଫ୍ରୁଟ୍ସ, ପଇଡ଼ ଫଇଡ଼ ଏମିତି କିଛି କିଣାକିଣି କରୁଛୁ, ସେ ଯାଇଛନ୍ତି କିଣିବା ପାଇଁ। ତ ଏଇଠି ଆମେ ଅଲରେଡ଼ି ପହଞ୍ଚି ଗଲୁଣୁ। ଆଉ ଭିତରେ କିଛି ବ୍ଲଗ୍ ଆଉ କିଛି ସୁଟିଂ କରିନି। ତ ଏତିକି ହିଁ ଥିଲା ଆମର ମେଡ଼ିକାଲର ବ୍ଲଗ୍। ତ ଫ୍ରେଣ୍ଡସ୍, ନେକ୍ସଟ ଡେ ମର୍ଣ୍ଣିଂ ଏଠି ମୁଁ ଗୋଲ୍ଡିକୁ ଚୁଡ଼ା, କଦଳୀ, ଦହି ଏମିତି ଚକଟିକି ଦେଇଛି, କାରଣ ଖରାଦିନେ ଏବେ ଯେହେତୁ ତାର ପେଟ ଗରମ ହେଇଯାଉଛି, ମୁଁ ପ୍ରାୟ ଟାଇମ୍ ଏବେ ତାକୁ ସକାଳୁ ଚୁଡ଼ା ଦେଉଛି। ଆଉ ଖାସ କରି ସେ ଖାଉଛି ସେଇଥିପାଇଁ ଦେଉଛି, ନହେଲେ ରେହାନ ତ ଟୋଟାଲ୍ ଖାଏନି। ତେଣୁ କାଲି ରାତିରେ ତାର ଭୀମ ଲଡ଼ୁ ଆଣିଥିଲୁ ଭାରି। ତ ଏଇ ଲଡ଼ୁକୁ ତ ଭୀମ ଲଡ଼ୁ ହିଁ ସେ କହୁଛି, ଆପଣମାନେ ଜାଣିଥିବେ। ତ ସେଇ ଲଡ଼ୁ ମଧ୍ୟ ସେ ରଖିଦେଇଛି ଏଠି ଖାଇବା ପାଇଁ। ତ ରାତିରେ ଯୁଆଡ଼େ ଗଲେ ଏଇ ଲଡ଼ୁଟା ପ୍ରାୟତଃ ଆମର ଏଇ ଲୋକାଲରେ ସବୁ ସମୟରେ ମିଳେନି। ତ ଆମେ ଢେଙ୍କାନାଳ ଯାଇଥିଲୁ ଯେହେତୁ ଲଡ଼ୁ ଧରିକି ପଳେଇ ଆସିଛୁ। ତ ସକାଳୁ ସକାଳୁ ମୁଁ କହିଲି ଏଥିରୁ 2ଟା ଲଡ଼ୁ ଖାଇଦେ ଆଉ ତାପରେ ଚୁଡ଼ା ଖାଇଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯାହା ହେଉଛି ବଣି। ଏଇ ବଣି ଆମକୁ ସବୁଦିନ ସକାଳୁ ଏଇ ଯେଉଁ ଝରକା ଏ କାଚକୁ ଖୁମ୍ପି ଖୁମ୍ପିକି ଆମକୁ ଉଠଉଛି। ଏତେ ଖୁମ୍ପୁଛି ଯେ ତ ତାର ଟିକେ ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ରେଡ଼ି ହେଇଯାଇଛି। ଏବେ ଟିକେ ମାର୍କେଟ ଯିବାର ଅଛି। ତ ମାର୍କେଟ ଯାଉଛି ଆଉ ଟିକେ ଜିନିଷ କିଣିବାର ଅଛି। ତ ଦେଖାଯାଉ ମାର୍କେଟରେ ହେବ ଯଦି କଥା ହେବି, ନହେଲେ ନାହିଁ, ପରେ ଆସିଲେ କଥା ହେବି।
ତ ଫ୍ରେଣ୍ଡସ୍, ଏଠି ମୋ ଯାଆର ମୋର ହିଁ ଆସିଛୁ ମାର୍କେଟ, କାରଣ କିଛି କିଣିବାର ଥିଲା ଆଉ କିଛି କାମ ବି ଥିଲା।
ତ ଫ୍ରେଣ୍ଡସ୍, ମାର୍କେଟରୁ ଆସି ସାରିଲିଣି ଆଉ ମାର୍କେଟରେ ତ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ବାସ୍ ଗୋଲ୍ଡି ପାଇଁ ଦୁଇ ତିନିଟା ଟି ସାର୍ଟ ଧରିକି ଆସିଛି, ସେଇଟା ଆପଣମାନଙ୍କ ସହିତ ଦେଖେଇ ଦେଉଛି କ'ଣ କ'ଣ ଆଣିଛି।
ତ ଫ୍ରେଣ୍ଡସ୍, ଡେଲି ୟୁଜ୍ ବାଲା ଟି ସାର୍ଟ ହିଁ ମୁଁ ତା ପାଇଁ ଟିକେ ଖୋଜୁଥିଲି ଆଉ ରାଉଣ୍ଡ ନେକ୍ର, କାରଣ ସେ ସବୁବେଳେ ରାଉଣ୍ଡ ନେକ୍ ହିଁ ପିନ୍ଧେ। ତା ବାପାଙ୍କର ପସନ୍ଦ ରାଉଣ୍ଡ ନେକ୍, ତ ଛୋଟବେଳୁ ସେ ରାଉଣ୍ଡ ନେକ୍ ବାଲା ହିଁ ପ୍ରାୟ ପିନ୍ଧଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ରାଉଣ୍ଡ ନେକ୍ର ତିନି ଚାରିଟା ବାଛିଥିଲି, ବାସ୍ ଏଠି ଏତେ ଭଲ ଲାଗିଲାନି, ତ ତିନିଟା ହିଁ ଆଣିଲି ଭାରି। ତ ତିନିଟା ଟି ସାର୍ଟ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ।
ତ ଆପଣମାନଙ୍କୁ ଟି ସାର୍ଟ ଗୁଡ଼ା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି। ତ ଫ୍ରେଣ୍ଡସ୍, ବାସ୍ ଏତିକି ଆଣିବାର ଥିଲା, ଆଉ ତ କିଛି କାମ ହେଇନି। ଆଉ ଗୋଟେ ଦୁଇଟା ଜାଗାକୁ ଯାଇଥିଲି, କିଛି କାମ ଥିଲା ଯେଉଁଟାକି ହେଇପାରିଲାନି। ତ ବାସ୍, ତ ଏତିକି ହିଁ ଆଣିବାର ଥିଲା ମାର୍କେଟରୁ। ଏତିକି ମାର୍କେଟରୁ ଆଣି ସାରି ମୁଁ ଯାହା ବି ପଳେଇଲାଣି। ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଯାଉଛି ଏବେ ଟିକେ ଚା ପିଇବି। ତ ଫ୍ରେଣ୍ଡସ୍, ଏଠି ପଳେଇ ଆସିଛି ମ୍ୟାଙ୍ଗୋ। ଗୋଲ୍ଡି 2 ଦିନ ହେଲା ନଥିଲା, ତ ଗୋଲ୍ଡିକୁ ତା ଦାଦା ଆଣିକି ଛାଡ଼ିଲେ। ତା ସହିତ ଏଠି ଆସି ଯେଉଁ ଆମ୍ବ ଆଣିଛନ୍ତି ଭାରି, ଦେଶୀ ଆମ୍ବ। ଦେଶୀ ଆମ୍ବ ଖିଆ ହେଇନଥିଲା ଏ ବର୍ଷ, ତ ଏଇଗୁଡ଼ା ହେଲା ଆମର ଦେଶୀ ଆମ୍ବ। ଫ୍ରେଣ୍ଡସ୍, ଏବେ ହେଉଛି 3ଟା ବେଳ ସମୟ। ତ ପାଗ ପୁରା ବାହାରେ ପୁରା ବଢ଼ିଆ ହେଇଛି, ଖରା ନାହିଁ, କାଳିଆ କାଳିଆ। ବର୍ଷା ଟିକେ ଟିକେ ହେଉଥିଲା, ସେ କମିଯାଇଛି, ବୁନ୍ଦା ବୁନ୍ଦା ତ ସେ କମିଯାଇଛି। ତ ଭାବିଲୁ ଆମେ ଗୋଟେ ଜାଗାକୁ ଯିବା ପାଇଁ, କାରଣ ପାଗଟା ପୁରା ବଢ଼ିଆ ହେଇଛି ବୁଲିବା ପାଇଁ। ତ ବାହାରୁଛୁ ଏବେ, କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଆଗକୁ ଦେଖିପାରିବେ।
କେତେ ବଡ଼ ମହୁ!
କେତେଟା? ଗୋଟେ ନା କେତେଟା ଅଛି? କେତେଟା ଦେଖୁଛୁ ତ?
ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
20ଟା। ମିନିମମ୍ 20ଟା ଖଣ୍ଡେ।
ଛଅଟା।
ଏଇଟା ପରା ନଦୀ।
ମହୁ ଫେଣା ହେଇଛି। ଆଁ, ଏଇ ଯୋଉ ପୁରା ପିଓର ମହୁଟା ନା କି? ଏଟା ତ ଭଙ୍ଗା ହବ।
ତ ଫ୍ରେଣ୍ଡସ୍, ଆମେ ପାଖାପାଖି ଗୋଟେ ବ୍ରିଜ୍ ଆମର ନୂଆ ତିଆରି ହେଇଛି, ତ ସେ ବ୍ରିଜ୍ ପାଖକୁ ପଳେଇ ଆସିଲୁ ବୁଲିବା ପାଇଁ, କାରଣ ସେ ବ୍ରିଜ୍ ଏବେ ଉଦ୍ଘାଟନ ବି ହେଇନି, କମ୍ପ୍ଲିଟ୍ ହେଇସାରିଲାଣି। ତ ପ୍ରାୟ ସମସ୍ତେ ବୁଲାବୁଲି କରିକି ଯାଉଛନ୍ତି। ତ ମୁଁ କହିଲି ଆଜି ପାଗ ବହୁତ ଭଲ ଅଛି ଆଉ ପୁରା ସନ୍ଧ୍ୟାବେଳେ ତ ଯାଇ ହେବନି, ତେଣୁ ଆଜି ବି ଖରା ନାହିଁ, ଚାଲ ଆମେ ଟିକେ ବୁଲିକି ଆସିବା। ତ ସେଇଥିପାଇଁ ଆମେ ଇଆଡ଼େ ପଳେଇ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ରିଜ୍।
କୁଆଡ଼େ ଆସନ୍ତି?
ବହୁତ ସମୟ ଡାକିବୁ ନା, ଡାକେ। ହଁ, ବଡ଼ ପାଟିରେ।
ଆରେ ଆସିଲେ ରେ।
ଫ୍ରେଣ୍ଡସ୍, ଆମେ ଯାଇକି ପଳେଇ ଆସିଲୁଣୁ। ଆଜି ତ ମାର୍କେଟ ପ୍ରାୟ ବନ୍ଦ। ବାଟରେ ଗୁପଚୁପ୍ ଖାଇବୁ ବୋଲି ଆଉ ଗୁପଚୁପ୍ ଖାଇହେଲାନି। ତ ଆସିକି ଘରେ ପହଞ୍ଚିଗଲୁ। ଗୋଲ୍ଡିକି ପ୍ରବଳ ଭୋକ ଲାଗିଲାଣି। ଭାବୁଥିଲେ ବାଟରେ କିଛି ଖୁଆଇବାକୁ, କିନ୍ତୁ ସେ ମନା କଲା। ତ ଏବେ ମୁଁ ତାକୁ ଖୁଆଇବି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।